ହିଂସା ଘଟଣାର ସ୍ଥିତି ସମୀକ୍ଷା କରିବାକୁ ଗତ 30 ତାରିଖରେ ପୋଲିସ ଡିଜି ୱାଇ.ଭି. ଖୁରାନିଆ ଭଦ୍ରକ ଗସ୍ତରେ ଆସିଥିଲେ। ଧାମନଗର ଯାଇ ଭଦ୍ରକ ଜିଲ୍ଲାପାଳ, ଏସ୍ପି ଓ ପୂର୍ବାଞ୍ଚଳ ଆଇଜିଙ୍କ ସହ ଆଲୋଚନା କରିଛନ୍ତି। ଏବେ ଭଦ୍ରକ ସହର ଓ ଧାମନଗରରେ ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ ହିଂସା ଘଟଣାରେ ଆଉ 4 ଜଣଙ୍କୁ ଅଟକ ରଖାଯାଇଛି। ପୂର୍ବରୁ ଭଦ୍ରକର ପୁରୁଣା ବଜାର ଅଞ୍ଚଳରୁ 12 ଜଣ ଓ ଧାମନଗରରୁ 15 ଜଣ, ସର୍ବମୋଟ 27 ଜଣଙ୍କୁ ଗିରଫ କରାଯାଇଥିଲା। ଭଦ୍ରକରେ ଶାନ୍ତି ଫେରାଇ ଆଣିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। 5 ଦିନ ପରେ ବି ଚାପା ଉତ୍ତେଜନା ଥିବାରୁ 163 ଧାରାକୁ ସାମାନ୍ୟ କୋହଳ କରାଯାଇଛି। ପୋଲିସ ପକ୍ଷରୁ ରାପିଡ୍ ଆକ୍ସନ ଫୋର୍ସ ସହ ଧାମନଗର ଅଞ୍ଚଳରେ 5 ପ୍ଲାଟୁନ୍ ଓ ଭଦ୍ରକ ଅଞ୍ଚଳରେ 12 ପ୍ଲାଟୁନ୍, ମୋଟ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବାକୁ ଉଭୟ ପୋଲିସ ଓ ପ୍ରଶାସନ ଚେଷ୍ଟା ଜାରି ରଖିଥିବା ବେଳେ ଉଭୟ ଭଦ୍ରକ ଓ ଧାମନଗରରେ ଫ୍ଲାଗ ମାର୍ଚ୍ଚ ଚାଲିଛି। ଦଙ୍ଗା ନିୟନ୍ତ୍ରଣକାରୀ ଗାଡ଼ି ମଧ୍ୟ ସହରରେ ପଇଁତରା ମାରୁଛି। ଉଭୟ ପୁରୁଣା ବଜାର, ଧାମନଗର ଓ ଦୋବଲ ଅଞ୍ଚଳରେ ଅସ୍ଥାୟୀ ପୋଲିସ ପୋଷ୍ଟ କରାଯାଇ ତୀକ୍ଷ୍ଣ ନଜର ରଖାଯାଇଛି। ଅନ୍ୟପଟେ ଧାମନଗର ଓ ଦୋବଲ ଅଞ୍ଚଳରେ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ କଟକଣା ମଧ୍ୟରେ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିଲେ ବି ଦୁଇରୁ ଅଧିକ ଲୋକ ଏକାଠି ହେବାକୁ, ମିଟିଂ, ରାଲି ପାଇଁ ବାରଣ କରାଯାଇଛି। ଉଭୟ ଭଦ୍ରକ ଓ ଧାମନଗରରେ ଧାରା 163 ଜାରି ରହିଥିବା ବେଳେ ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା। 96 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରହିବା ପରେ ଗତକାଲି ରାତି 2ଟା, ଅର୍ଥାତ୍ ଆଜି 2 ତାରିଖ 2ଟାରେ ନେଟ୍ ସେବା ସ୍ୱାଭାବିକ ହୋଇଛି। ସୋସିଆଲ ମିଡିଆରୁ କୌଣସି ଆପତ୍ତିଜନକ ବା ଗୁଜବ ପୋଷ୍ଟ ଦେଖିବା ଶୁଣି ବିଶ୍ୱାସ କରିବା ଅନୁଚିତ। ତେବେ ଆଜି ସୁଦ୍ଧା 33 ଜଣ ଗିରଫ ହୋଇଥିବା ବେଳେ ସମ୍ପୃକ୍ତ ଆହୁରି ଦଙ୍ଗାକାରୀଙ୍କୁ ଗିରଫ କରାଯିବା ନେଇ ପୋଲିସ ଡିଜି ଶ୍ରୀ ଖୁରାନିଆ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଇନଷ୍ଟାଗ୍ରାମରେ ଜଣେ ବ୍ୟକ୍ତିର ନିଜର ବାକ୍ ସ୍ୱାଧୀନତା ପୋଷ୍ଟିଂ, ଯେଉଁଟାକି ସେମାନଙ୍କ ମତରେ ଏହା ଇସଲାମ ଧର୍ମ ପ୍ରତି ଅବମାନନା ଏବଂ ଏହି ଆପତ୍ତିଜନକ ପୋଷ୍ଟିଂକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ପରେ ଦଙ୍ଗାର ରୂପ ନେଇଥିଲା।
ଯେମିତି 27 ତାରିଖରେ ଯେଉଁ ଆମର ଭଦ୍ରକ ସହରରେ और ଧାମନଗରରେ ଯେଉଁ ସ୍ଥିତି ହେଇଥିଲା, ତା ଉପରେ 8ଟା କେସ୍ ରେଜିଷ୍ଟର କରାହେଇଛି और ଏବେ ପର୍ଯ୍ୟନ୍ତ ପ୍ରାୟ 33 ଜଣଙ୍କୁ ଗିରଫ କରାହେଇଛି। ପୁଲିସ ପେଟ୍ରୋଲିଂ ଚାଲିଛି, ମୋବାଇଲ ପେଟ୍ରୋଲିଂ ବି ଚାଲିଛି, ଫ୍ଲାଗ ମାର୍ଚ୍ଚ ବି କରାହେଉଛି। और जो ମୁଁ ଦେଖୁଛି, ବିଗତ 3 ଦିନରେ और କିଛି ଗୋଟେ 27 ତାରିଖ ପରେ ଗୋଟେ କିଛି ହିଂସା ହେଇନାହିଁ। ସ୍ଥିତି ଏବେ ସାମାନ୍ୟ ଆଡ଼କୁ ଗତି କରୁଛି। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସୋଶାଲ ମିଡ଼ିଆରେ ସେମାନେ କିଛି ଆପତ୍ତିଜନକ ତଥ୍ୟ ଦେଖୁଛନ୍ତି କିମ୍ବା କିଛି ଭିଡ଼ିଓ କ୍ଲିପ୍ ଦେଖୁଛନ୍ତି, ଅଡ଼ିଓ କ୍ଲିପ୍ ଦେଖୁଛନ୍ତି, ସେମାନେ ସେଥିରେ ଉତ୍ତେଜିତ ହେବା କଥା ନୁହେଁ। ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାଇବା ଦରକାର और ତାପରେ ପୁଲିସ ଉଚିତ ପଦକ୍ଷେପ ନେବ। ଆଇନକୁ ନିଜ ହାତକୁ ନେବାଟା ଉଚିତ ନୁହେଁ। ଯେଉଁ ସମୟରେ ଲୋକମାନେ ଆଇନକୁ ନିଜ ହାତକୁ ନେବେ, ପୁଲିସକୁ ଇଣ୍ଟରଭିନ୍ କରିବାକୁ ପଡ଼ିବ, ପୁଲିସକୁ ଆକ୍ସନ୍ ନେବାକୁ ପଡ଼ିବ।
ଗତ 26 ତାରିଖ ରାତିରେ ଇନଷ୍ଟାଗ୍ରାମରେ ଇସଲାମ ଧର୍ମ ଅବମାନନା ହେଲା ଭଳି ପୋଷ୍ଟକୁ ନେଇ ସନ୍ଥିଆ ଅଞ୍ଚଳର ଜଣେ ମୁସଲମାନ ବ୍ୟକ୍ତି ପୁରୁଣା ବଜାର ଥାନାରେ ଏତଲା ଦେଇଥିଲେ। ତଫସିଲ ମୁଦ୍ଦାଲାକୁ ଗିରଫ କରାଯିବା ନେଇ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରଦିନ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମେଳି ବାନ୍ଧି ଭଦ୍ରକ ସନ୍ଥିଆ ପୋଲ ନିକଟରେ ଟାୟାର ଜାଳି ରାସ୍ତାରୋକ ସହ ଏକ ରାଲି ବାହାର କରୁଥିବା ସମୟରେ ଖବର ପାଇ ଭଦ୍ରକ ସିଟି ଡିଏସ୍ପି, ଭଦ୍ରକ ତହସିଲଦାର, ଟାଉନ ଥାନା ଓ ପୁରୁଣା ବଜାର ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ହଟିଯିବାକୁ ବୁଝାଇଥିଲେ। ଏହାକୁ ନେଇ କିଛି ଉତ୍ତ୍ୟକ୍ତ ଲୋକ ତହସିଲଦାରଙ୍କ ଗାଡ଼ି ଉପରକୁ ଟେକା ପଥର ଫୋପାଡ଼ି ଗାଡ଼ି ଭାଙ୍ଗିବା ସହ ଟାଉନ ପୋଲିସ ସବ୍ ଇନ୍ସପେକ୍ଟର ରୋଜନ ମୁର୍ମୁଙ୍କୁ ଆକ୍ରମଣ କରିଥିଲେ। ଆନ୍ଦୋଳନକାରୀମାନଙ୍କୁ ପୋଲିସ ଘଉଡ଼ାଇବାରୁ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଢେଲା ପଥର ଫୋପାଡ଼ିବାରୁ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଆହତ ହୋଇଥିଲେ। ଗତ 27 ତାରିଖ ରାତିରେ ପୋଲିସର ଉଚ୍ଚ ପଦାଧିକାରୀମାନେ ଆସି ଘଟଣା ସ୍ଥିତି ସମୀକ୍ଷା ଓ ମୁସଲମାନ ନେତୃମଣ୍ଡଳୀ ସହିତ ଆଲୋଚନା କରିଯାଇଥିଲେ। ପରେ ଉଭୟ ସମ୍ପ୍ରଦାୟ ମଧ୍ୟରେ ଶାନ୍ତି କମିଟି ବସାଯାଇ ସ୍ଥିତି ନିୟନ୍ତ୍ରଣକୁ ଅଣାଯାଇଥିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।